ଆଜି ଆପଣମାନଙ୍କୁ ମୋର ଗୋଟେ ସିକ୍ରେଟ୍ କହିବି। ଯଦି ଆପଣମାନେ ମୋ ସିକ୍ରେଟ୍ଟା ଜାଣିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବୁଝିପାରିବେ ଯେ ମୋ ସିକ୍ରେଟ୍ଟା ଯେଉଁ କହୁଥିଲି, ସେ ସିକ୍ରେଟ୍ଟା କ'ଣ। ତ good morning, welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ବନ୍ଦ ଅଛି ଯେଉଁଠୁ ମୁଁ ପନିର ଆଣେ। ତ ଏବେ ଯାଉଛି, ଏପଟ ସାଇଡ଼୍ ଗୋଟେ ଦୋକାନ ଅଛି, ଦେଖିବା ଏଠି ଯଦି ଥିବ ତ ଆଣିବି ଭାରି। ଆଉ ହଉ, ପନିର ନଥିବ ତ ଫେରିକି ଯିବା ପାଇଁ ହିଁ ପଡ଼ିବ। ଏଠି ଆଉ ଆଖପାଖରେ ଆଉ କିଛି ବି ଏମିତି ଦୋକାନ ନାହିଁ। ଖରାଟା ବହୁତ ଜୋରରେ ପଡ଼ୁଛି। ଏଇଟା ନଥିଲା ପନିର, ସେଥିପାଇଁ ଫେରିକି ଆସିଲି। ହଉ, ଏତେ ବାଟ ଚାଲିକି ଯିବା ପାଇଁ ପଡ଼ିଲା, କିନ୍ତୁ ଦେଖିଲା ବେଳକୁ ପନିର ନାହିଁ। ମୁଁ ଯାଉଛି ରୁମ୍କୁ। ଟିକେ ବାହାରି ଆସିଲି, ନହେଲେ ସେ ଆଣିକି କ'ଣ ଦେଇଥାନ୍ତେ କି ଯାହା କରିଥାନ୍ତେ। ହଉ, ମୋତେ ଆଜି ଭାବୁଛି ଗୋଟେ କଥା କହିବା ପାଇଁ ଚାହୁଁଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଆପଣମାନେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରେସ୍ କରିବା ଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓକୁ ସବୁ ଫୁଲି ଏନ୍ଜୟ କରିପାରିବେ। ଆଉ ଆପଣମାନେ, ହଁ, ଆଉ ଗୋଟେ କଥା ହେଉଛି, ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହ ମୋ ଭିଡ଼ିଓଟି ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଳୁ ଭଜା ହେବ, ତ ସେଥିପାଇଁ କୋବି ଆଳୁ ତାକୁ ହଳଦୀ ପାଣିରେ ଭିଜେଇକି ରଖିଦେଇଛି। ଏଇଟା ମୁଁ ସନ୍ତୋଷ ରୁଟି ଖାଇବେ, ସେଥିପାଇଁ ଅଟାଟା ଚକଟିକି ରଖିଦେଇଛି। ଆଉ ଏପଟେ ଡାଲମାଟା ସିଟି ଦେଇଦେଇଛି, ବାସ୍ କେବଳ ଛୁଙ୍କ ଦିଆହେବ। କେବଳ ମୋ ପାଇଁ ହିଁ କରୁଛି, ଆଉ ସନ୍ତୋଷ ରୁଟି ଖାଇବେ। ଅରୁଆ ହେଉଛି। ଆଉ ହଉ, ଆଉ ଚାଟା ବନେଇ ପିଇଦେବା। ମୋର ଏବେ ଚା ଆଉ ବ୍ରେଡ଼୍ ରେଡ଼ି ହେଇଗଲା, ଭେଜ୍ ବ୍ରେଡ଼୍ ପନିର। ହଉ, ଏବେ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି, ତାପରେ ରୋଷେଇ ଆଉ ଯାହା ବି ଅଛି ସବୁ ଷ୍ଟାର୍ଟ ହେବ।
ଧୀରେ ଧୀରେ ଖାଉନା।
ଜଲ୍ଦି ଜଲ୍ଦି ଖାଇଲେ ତମେ ଖାଇକି ଯିବ ନା, ନହେଲେ ସେମିତି ଯିବ, ଖାଇବନି।
ହଁ, ମୋର ରୁଟି ତିନି ପଟ ହବ ଆଉ।
ରୁଟି ତିନି ପଟ ହେବ, ଡାଲମା ହେବ ଆଉ ଭଜା ହେବ। ହଉ, ଯାଉଛି ଖାଇଦେବି, ବେଶୀ ବକ ବକ ହେଉଛନ୍ତି ମୋ ସାଙ୍ଗରେ। ପନିର ବ୍ରେଡ଼ ଭେଜ୍ର।
ଏଇଟା ଇସ୍କନ ବ୍ରେଡ୍।
ହୁଁ, ଇସ୍କନ ବ୍ରେଡ଼।
ଏଇଟା ଇସ୍କନ ମନ୍ଦିରରୁ ତିଆରି ହେଇକି ଆମେ ଦୋକାନ ଦୋକାନ ଲଗାଉଛନ୍ତି ସେମାନେ, ଆମେ ଆଣୁଛୁ। ବଢ଼ିଆ ହଉନି?
ପୁରା ଟେଷ୍ଟି।
ନା, ୱିଦାଉଟ୍ ଓନିଅନ୍ ଗାର୍ଲିକ୍।
ମୁଁ ତମକୁ କେତେଥର କହିଛି ନା ନାଇଁ? ହଉ।
ଚା ଥଣ୍ଡା ଯିବ, ପିଇଦିଅ।
ମୋ ଚାଟା ବି ଅଛି। ଆଜି ସନ୍ତୋଷ ମୋ ପାଇଁ ଚାଟା ବନେଇଛନ୍ତି।
ଆଉ ଲିଜାଙ୍କର ଗୋଟେ ବିହାଇଣ୍ଡ ସ୍କ୍ରିନ୍ ହବ, ମାନେ କେମିତି ୟୁଟ୍ୟୁବ୍ କରୁଛନ୍ତି କେତେ କଷ୍ଟରେ, ବିହାଇଣ୍ଡ the screen ତମର ହବ।
ହଉ।
ମାନେ ଗୋଟେ ହାତରେ ଫୋନ୍ ଧରିବେ, ଗୋଟେ ସବୁ କାମ କରିବେ, ଗୋଟେ ହାତରେ ଖାଇବେ, ଗୋଟେ ହାତରେ ଚା ପିଇବେ, ସେଥିରେ ୟୁଟ୍ୟୁବ୍ କରିବେ, ଗୋଟେ ହାତରେ ଫୋନ୍ ଧରିଥିବେ ପୁଣି।
ଚାଲ ଖାଇକି ଯିବା। ଭାତଟା ବି ବସେଇଛି ସେପଟେ, ଯିବା ଆଉ। ଏବେ ଡାଲମା ଛୁଙ୍କ ଦିଆ ସରିଛି। ହଉ, ଏବେ ମୁଁ ଡାଲମାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ତାପରେ ମୁଁ ଏବେ ଫୁଲକୋବି ଆଳୁ ଭଜା ପାଇଁ ଯୋଗାଡ଼ିକି ରଖିଦେଇଛି। ଏବେ ଆକୁ କିଛି ସମୟ ପାଇଁ ପ୍ଲେଟ୍ ଘୋଡ଼େଇ ଦେବି। ପ୍ଲେଟ୍ ଘୋଡ଼େଇବା ପରେ ଏଇଟା ସିଝିଯିବ। ହଉ, ମୋର ଏବେ ସନ୍ତୋଷଙ୍କ ପାଇଁ ରୁଟିଟା କରିବା ଚାଲିଛି। ତାଙ୍କର ବାସ୍ ତିନିଟା ହେଇଗଲେ, ରୁଟି ତିନି ପଟ ହେଇଗଲେ ତାଙ୍କର ହେଇଗଲା। ଆଉ ଏପଟେ ମୁଁ ଭଜାଟା ବସେଇ ଦେଇଛି। ଆଉ ଏପଟା ଏପଟେ ବେଲିକି ରଖିଛି।
ମଙ୍ଗଳବାର ଯେହେତୁ ଆଜି ମୋର, ସେଥିପାଇଁ ଆଜି କିଛି ବି ପୋଡ଼ାପୋଡ଼ି କରୁନି, ବାସ୍ ଏମିତି ତାୱାରେ ଖାଲି ସେକିଦେବା କଥା। ଆଉ ଗୋଟେ ଅଛି, ଏଇଟା ସେକିବା ରେଡ଼ି। ରୁଟି, ଡାଲମା, ଭଜା। ତ ମୁଁ ଆପଣମାନଙ୍କୁ କହିଥିଲି ସିକ୍ରେଟ୍, ଗୋଟେ ସିକ୍ରେଟ୍ ବିଷୟରେ ଆପଣମାନଙ୍କୁ କହିବି ବୋଲି ଆପଣଙ୍କୁ କହିଥିଲି। ଠିକ୍ ଅଛି, ସେ ସିକ୍ରେଟ୍ଟା ଆପଣଙ୍କର ମୁଁ ଫାଇନାଲି ଆପଣମାନଙ୍କୁ ଏବେ ଦେଖେଇ ଦେଉଛି ସେ ସିକ୍ରେଟ୍ଟା କ'ଣ। ତ ସିକ୍ରେଟ୍ଟା ହେଉଛି, ଦେଖନ୍ତୁ, କିଛି ବି ସୋପ୍ ନାହିଁ ଯାକୁ ମାନେ ଆପଣ ସ୍କିନ୍ରେ ପୁରା ଫେସ୍ରେ ଆପ୍ଲାଏ କରିବା ପରେ କୌଣସି ବି ସୋପ୍ ଆସିବନି। ବାସ୍ କେବଳ ଲଗେଇବା ପରେ ଆପଣ ଦେଖିପାରିବେ ଯେ ଏହାର ବହୁତ ଭଲ ଇମ୍ପ୍ରୁଭ୍ ଆସୁଛି। ଆଉ ଏଇଟା ଲଗେଇବା ପରେ ଆପଣ ଦେଖିପାରିବେ ଯେ ମାନେ ଆପଣଙ୍କୁ ଯେମିତି ଲୋସନ୍ ଲଗେଇବା ଟାଇପ୍ର ଲାଗିବ ବିଲକୁଲ ବି। ଯେତେବେଳେ ବି ଆପଣ ଫେସ୍ ୱାଶ୍ କରୁଛନ୍ତି, ଅନ୍ୟ ଯେକୌଣସି ବି ଫେସ୍ ୱାଶ୍ ଆପଣ ମାନେ ଫେସ୍ରେ ଆପ୍ଲାଏ କରୁଛନ୍ତି, ଦେଖିପାରୁଥିବେ ଆମର ଫେସ୍ରେ ଲଗେଇବା ପରେ, ତାକୁ ମସାଜ କରିବାରେ ପରେ ସୋପ୍ ଆସୁଛି। ତ ଏଥିରେ କୌଣସି ବି ମାନେ ଏଇଟା ଲଗେଇବା ପରେ ବିଲକୁଲ ବି ସୋପ୍ ଆସିବନି। ତାପରେ ତାକୁ ମାନେ ଏଥିରେ ଫେସ୍ଟାକୁ ପୁରାପୁରି ମାନେ ସଫା କରିଦେବେ, ଲଗେଇକି ସଫା କରିଦେବେ। ତାପରେ ଦେଖିବେ ଆପଣଙ୍କ ସ୍କିନ୍ଟା ପୁରା ଲୋସନ୍ ଲଗେଇବା ପରି ଲାଗିବ, ବହୁତ ବଢ଼ିଆ ଲାଗିବ ସିରିୟସଲି। ତ ଏଇଟା କୌଣସି ଇଏ ଜିନିଷ ନୁହେଁ, ମେଡ଼ିକାଲ ଜିନିଷଟା। ସେଥିପାଇଁ ମୁଁ ଆପଣମାନଙ୍କ ସହ ଭାବିଲି ସେୟାର କରିଦେବି, କାରଣ ମୁଁ ଜାଣିଲି ତ ନିଜେ ଲଗେଇ ସାରିବା ପରେ ଦେଖିଲି ବହୁତ ଭଲ ଇମ୍ପ୍ରୁଭ୍ ଆସିଲା, ତ ସେଥିପାଇଁ ଆପଣମାନଙ୍କ ସହ ଏଇଟା ସେୟାର କଲି। ମାନେ ଫେସ୍ରେ ଯେତେବେଳେ ଆପ୍ଲାଏ କରିବେ, ଆକୁ 30 ସେକେଣ୍ଡ ମସାଜ କରିବେ। 30 ସେକେଣ୍ଡ ମସାଜ କରିବା ପରେ ତାପରେ ଆପଣ ଫେସ୍ ୱାଶ୍ କରିବେ। ଫେସ୍ ୱାଶ୍ କରିବା ପରେ ଆପଣ ଜାଣିପାରିବେ ଯେ ଏଇଟା କେତେ ଭଲ ଲାଗୁଛି ଫେସ୍ରେ ଲଗାଇବା ପରେ। ତ ଆପଣ ଦେଖିପାରୁଥିବେ ଯେ ଆମର ଯେତେବେଳେ ବି ନର୍ମାଲ୍ ଫେସ୍ ୱାଶ୍ ୟୁଜ୍ କରୁଛେ, ତ ଫେସ୍ ୱାଶ୍ ୟୁଜ୍ କରିବା ପରେ ସିରିୟସଲି କହୁଛି, ଆପଣମାନେ ଠିକ୍ରେ ବୁଝିପାରିବେ। କାରଣ ଯେଉଁମାନେ ସବୁ ନର୍ମାଲ୍ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ଫେସ୍ ୱାଶ୍ ୟୁଜ୍ କରିବା ପରେ ଦେଖିବେ ଆପଣଙ୍କ ଫେସ୍ଟା ପୁରାପୁରି ଡ୍ରାଏ ଲାଗେ। ମୁଁ ତ ନିଜେ ହିଁ ସେଇଟା ଆପ୍ଲାଏ କରିଛି, ମୋ ଫେସ୍ ବହୁତ ପୁରା ଡ୍ରାଏ ଲାଗେ ନର୍ମାଲ୍ ଫେସ୍ ୱାଶ୍ ଯେତେବେଳେ ମୁଁ ଆପ୍ଲାଏ କରେ। ତ ଏଇଟା ୟୁଜ୍ କରିବେ, ସେଟାଫିଲ୍ ୟୁଜ୍ କରିବା ଦ୍ୱାରା ଦେଖିବେ ଆପଣମାନେ, ଥରେ ଆପଣ ୟୁଜ୍ କରନ୍ତୁ, ୟୁଜ୍ କରିବା ଦ୍ୱାରା ତାପରେ ଆପଣଙ୍କୁ ଆଉ ମଇଶ୍ଚରାଇଜର୍ ବି ୟୁଜ୍ କରିବାକୁ ପଡ଼ିବନି, କାରଣ ଏଇଟା ମଇଶ୍ଚରାଇଜର୍ ପରିକା ହିଁ ଲାଗେ ଫେସ୍ ୱାଶ୍ କରିବା ପରେ। ତ କ'ଣ କହିବି, ଏଇଟା ନିହାତି ଭାବରେ ଆପଣ ଆଣନ୍ତୁ, ଥରେ ତ ଟ୍ରାଏ କରନ୍ତୁ। ଏଇଟା ମୋର ମାନେ ମୁଁ ବି ଫାଷ୍ଟ ଆଣିକି ଟ୍ରାଏ କଲି, ସେଥିପାଇଁ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କ ସହ ବହୁତ ଭଲ ଇମ୍ପ୍ରୁଭ୍ ଆସିଲା, ତ ସେଥିପାଇଁ ଆପଣମାନଙ୍କ ସହ ସେୟାର କଲି। ଏଇଟା ୟୁଜ୍ କରିବା ପରେ ମଇଶ୍ଚରାଇଜର୍ ଲାଗୁଛି ସ୍କିନ୍ଟାକୁ, ଆଉ ଏଇଟାକୁ ଲଗେଇବା ପରେ ଆଉ ବିଲକୁଲ ବି ମଇଶ୍ଚରାଇଜର୍ ଆମକୁ ଲଗେଇବା ପାଇଁ ପଡ଼େନି। ତ ଆର ପ୍ରାଇସ୍ ଆସୁଛି ଏଇଠି 305। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଏଇଟା ଆପଣ ଚାହିଁଲେ ଅନଲାଇନ୍ରୁ ଅର୍ଡ଼ର କରିପାରିବେ କିମ୍ବା କୌଣସି ମେଡ଼ିସିନ୍ ଷ୍ଟୋରରେ ମଧ୍ୟ ମିଳୁଛି, ଆପଣମାନେ ଚାହିଁଲେ ସେଠୁ ଆଣିପାରିବେ। ତ ମୁଁ ଏଇଟା ଅନଲାଇନ୍ରୁ ଅର୍ଡ଼ର କରିଥିଲି, ମେଡ଼ିସିନ୍ ଷ୍ଟୋରରୁ ଡାଇରେକ୍ଟ ଯାଇକି ଆଣିଥିଲି ଏଇଠି। ବାହାରିଗଲେ।
ବାହାରିଗଲେ।
ସନ୍ତୋଷ ବି ତାଙ୍କର ଡ୍ୟୁଟିକୁ ବାହାରିଗଲେ।
ବାହାରିଗଲେ।
ଏ ସବୁବେଳେ ଏମିତି ଗଲାବେଳେ ସିଡ଼ିରେ ଡେଇଁ ଡେଇଁକା ଯିବେ, ଖେଳି ଖେଳିକା ଯିବେ, ଛୋଟ ଛୁଆ ନା। ଆସିଗଲେ। ସବୁବେଳେ ମୁଁ ଏଇ ବାଲକୋନିରେ ଠିଆ ହେଇଥିବି ଆଉ ମୋ ସହ ଟିକେ ଦେଖା କରିବେ, ସେ ଯିବେ। ତ ଏବେ ଆସିଗଲେ।
Bye bye.
ଏବେ ଯାଉଛି, ଯାହା ବି ସବୁ କାମ ଥିବ କରିନେବି, ତାପରେ ଦେଖିବା। ଏବେ ସବୁ କିଛି କାମ ସରିଗଲା, ଆଉ କିଛି ବି ମାନେ କାମ ନାହିଁ, ଖାଲି ଯାହା ଅଛି। ତ ରୋଷେଇ ତ ସବୁ ସରିଯାଇଛି, ଆଜି ବହୁତ ଜଲ୍ଦି ଜଲ୍ଦି ସରିଯାଇଛି। ତ ସେ ଖାଇକି ଗଲେ ଯେହେତୁ ସବୁ କିଛି କାମ ସରିଗଲା, 12ଟା ସୁଦ୍ଧା ସବୁ କିଛି ସରିଗଲା। ସେ ଏବେ ବାହାରି ଗଲେ। ତାପରେ ଏବେ ମୁଁ ଯାଉଛି ଖାଇବି। ତ ଆଉ କିଛି ସମୟ ପରେ ମୁଁ ଖାଇବି। ଆଉ ଏବେ ଯାଉଛି ରୁମ୍ଟା ପୁରା ସବୁ ରଖିନେବି, ଆଉ କପଡ଼ା ଯାହା ବି ଅଛି ସବୁ ଆଣିବି ହେରି। ତାପରେ ଆଉ କିଛି ବି କାମ ନାହିଁ, ବାସ୍ ଖାଲି ଖାଇବି। ଚାଲ, ଡାଲମା ଆଉ ଭଜାଟାକୁ ଗରମ କରିଦେଉଛି, ନହେଲେ ଏ ସିଜିନ୍ରେ କିଛି ବି ଥଣ୍ଡା ଜିନିଷ ଖାଇ ହେବନି। ତ ଏବେ ଯାଉଛି ମୁଁ ୟାକୁ ପ୍ଲେଟ୍କୁ ବାଢ଼ିଦେବି। ଭଜା, ଡାଲମା, ଖାଇବା ରେଡ଼ି। ଦେଖନ୍ତୁ, ଭାତ, ଡାଲମା ଆଉ ଭଜା। ହଉ, ମୁଁ ଏବେ ଯାଉଛି ଖାଇନେବି। ଭାତ, ଡାଲମା, ଭଜା ଏବେ ମୋ ପାଇଁ ମୁଁ ବାଢ଼ିକି ଆଣିଛି ଏଠି ଖାଇବା ପାଇଁ। ଏବେ ଯାଉଛି ଜଲ୍ଦି ଖାଇଦେବି। ଆଉ ଯାଉଛି ଖାଇନେବି, ଖାଇବା ପରେ ଦେଖିବା ଇଭିନିଂରେ କ'ଣ ହେବ କ'ଣ ନାହିଁ। ହଉ, ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।